ଏଇ ଦେଖ, ଦେଖ ସ୍ୱାମୀ, ସେ ମୃଗଟିକୁ ଦେଖ।
ପଛକେ ଟିକେ ଚାଲ ବୋଲେ ତ ନା ବୁଝିବାର, କାଁ କରବୁ?
ସୁନ୍ଦର
ପଛକେ ଟିକେ ଚାଲ ବୋଲେ ତ ନା ବୁଝିବା। ବସ ନା, ବସ।
ସତେ ତ, ମୁଁ ଏମିତି ଅଦ୍ଭୁତ ମୃଗ କେବେ ଦେଖି ନାହିଁ, ଯାହାକୁ କହନ୍ତି ସ୍ୱର୍ଣ୍ଣ ମୃଗ।
ବସିକିନା ଟିକେ ସବୁ ଦିଶବା, ବସ, ବସ, ସନକୁ ଦିଶବା।
ସୁନା ରଙ୍ଗର ଦେହ ଉପରେ ଆଉ କେତେ ରଙ୍ଗର ଟୋପା ଝୁଲୁଛି। ପୁଣି କି ସୁନ୍ଦର ଛନଛନିଆ ଆଖି ଦୁଇଟି।
ବସିକିନା।
ଏକ ଦୃଷ୍ଟିରେ ତମକୁ ଚାହିଁ ରହିଛି। କାହିଁକି? ଯଦି କାହାର ପୋଷା ହରିଣ ହୋଇଥାଏ, ଡାକିଲେ ନିଶ୍ଚୟ ଆସିବ ସୀତେ। ଆ।
ଏ ବସ, ବସ, ଏ।
ଆ ପଳେଇଲା, ଆଉ ଆସିବ ନାହିଁ। ପଲକ ମାତ୍ରକେ ଯେମିତି କୁଆଡେ ଉଭେଇ ଗଲା। ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ!
ଭାଇ, ମୁଁ ଦେଖିଛି ଅଗ୍ରଜ, ଏଇଟା କେବେ ହେଲେ ପ୍ରକୃତ ମୃଗ ନୁହେଁ, ନିଶ୍ଚୟ କେଉଁ ଆସୁରିକ ମୃଗ।
ଏଇ ତ ପୁଣି ଆସିଲାଣି। ମୋ ପାଇଁ ତାକୁ ଆଣି ଦିଅନ୍ତୁ ପ୍ରଭୁ। ମୁଁ ତାକୁ ପାଳିବି, ପୋଷିବି, ବନବାସ ପରେ ସାଥିରେ ଅଯୋଧ୍ୟାକୁ ନେଇଯିବି। ଅଯୋଧ୍ୟାର ରାଜ ଉଦ୍ୟାନରେ ଏଇ ସୁନା ହରିଣୀଟିର ଉପସ୍ଥିତିରେ ଆହୁରି ସୁନ୍ଦର ଦେଖାଯିବ।
ଏଇ ଦେଖନ୍ତୁ ମାତା, ଅନ୍ୟ ମୃଗମାନେ ତା ଦେହର ଗନ୍ଧ ବାରି ଭୟରେ ତାଠାରୁ ଦୂରେଇ ଯାଉଛନ୍ତି। ସୁନା ହରିଣର ଜନ୍ମ ଏକା ବେଳକେ ଅସମ୍ଭବ। ଖର, ଦୂଷଣ, ତ୍ରିଶିରାର ମୃତ୍ୟୁ ପରେ କେହି ଜଣେ ଅସୁର ବୋଧେ।
ରୁହ ଲକ୍ଷ୍ମଣ, ଯାଅ ଆର୍ଯ୍ୟପୁତ୍ର, ଚଞ୍ଚଳ ଯାଅ। କାଳି। ବନବାସ ଆସିବା ଠାରୁ ସୀତା ମତେ କୌଣସି କଥାରେ ଏମିତି ଅଳି କରିନାହାନ୍ତି। ତାଙ୍କ କଥା ରଖି ମୁଁ ଯାଉଛି, ତାକୁ ନିଶ୍ଚୟ ଧରି ଆଣିବି।
ମୋ କଥା ଟିକିଏ ଶୁଣନ୍ତୁ ଅଗ୍ରଜ।
ଦେଖ ଲକ୍ଷ୍ମଣ, ସୀତେ ତୋ ପାଖରେ ରହିବେ। ଯେତେ ଯାହା ହଉ ମଧ୍ୟ ତୁ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବୁନି। କୁଟୀର ବାହାରେ ତୁ ତାଙ୍କୁ ଜଗି ରହିଥିବୁ।
ଠିକ ଅଛି ଭାଇ, ସାବଧାନ ହେଇଯିବ।
ଏ ଦଣ୍ଡକା ଅରଣ୍ୟ ନୁହେଁ, ଏ ଯେ ଅସୁରଙ୍କ ମାୟା ପରି। ସଦା ସର୍ବଦା ପ୍ରସ୍ତୁତି ହୋଇଥିବ ଭାଇ।
ସୀତେ, ମୁଁ ଯାଉଛି, ତାକୁ ନିଶ୍ଚୟ ଧରି ଆଣିବି।
ଯାଆନ୍ତୁ ପ୍ରଭୁ।
ମୁଁ ଆସୁଛି ଲକ୍ଷ୍ମଣ।
ଆଜ୍ଞା ଭାଇ।
ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ।
ତୁଟିକୁ ହୁଏ ଅଗୋଚର। କେତେବେଳେ ପାଖେ କେତେବେଳେ ଦୂରେ, ରାମକୁ ହେଲା ଅଗୋଚର। ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ। ରାମଙ୍କୁ ବହୁତ ଦୂର ଘେନି ଯାଇ ଅଦୃଶ୍ୟ ହେଲା କରି କାହିଁ। ବହୁତ ଦୂର ଘେନି ଯାଇ ଗଲା ଅଦୃଶ୍ୟ ହୋଇ କାହିଁ। ଥକିଣ ରାମ ତରୁ ତଳେ ବସନ୍ତେ, ଥକିଣ ରାମ ତରୁ ତଳେ ବସନ୍ତେ, ପୁଣି ଛାମୁରେ ହେଲା ଯାଇ। ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ମାରିବା ବୋଲି ମନରେ ବିଚାରିଲା, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରପାତ ପ୍ରାୟ ଶବଦ ଶୁଭିଲା, ବଜ୍ରପାତ ପ୍ରାୟ ଶୁଭ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଶୁଣିପାରୁଛ? ଶୁଣିପାରୁଛ ଲକ୍ଷ୍ମଣ? ରଘୁପତିଙ୍କ କରୁଣ କଣ୍ଠ ଶୁଣିପାରୁଛ? କି ଆକୁଳ ମନରେ ସେ ଡାକୁଛନ୍ତି, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ସ୍ୱାମୀ ମୋର ବିପଦରେ ପଡ଼ି ସହାୟତା ଭିକ୍ଷା କରୁଛନ୍ତି।
ମୁଁ ସ୍ପଷ୍ଟ ଶୁଣିପାରୁଛି ଦେବୀ, କିନ୍ତୁ ଇଏ ରଘୁକୁଳ ତିଳକ ରଘୁପତିଙ୍କର କଣ୍ଠସ୍ୱର ନୁହେଁ। ମାୟା ମୃଗ ପରି ଏ ବି ଗୋଟେ ମାୟା।
ନା ଲକ୍ଷ୍ମଣ, ଶୁଣିବାରେ ମୋର କୌଣସି ତ୍ରୁଟି ନାହିଁ। ମୁଁ ଠିକ ଶୁଣିଛି। ନିଶ୍ଚୟ ସେ କିଛି ବିପଦରେ ପଡ଼ିଛନ୍ତି। ଯାଅ ଲକ୍ଷ୍ମଣ, ଶୀଘ୍ର ଯାଇ ତାଙ୍କୁ ଉଦ୍ଧାର କର।
ନା ଦେବୀ, ଏସବୁ ଆସୁରିକ ମାୟା। ଯେଉଁ ରାମଚନ୍ଦ୍ରଙ୍କ କାର୍ମୁକ ଟଙ୍କାରରେ ଏ ତ୍ରିଭୁବନ ପ୍ରକମ୍ପିତ ହୁଏ, ପରଶୁରାମ ପରି ବୀର ଶ୍ରେଷ୍ଠଙ୍କର ଯିଏ ଦର୍ପ ଦଳନ କରିଛନ୍ତି, ଦାନବ କୁଳ ଶଙ୍କା ସୂର୍ଯ୍ୟବଂଶୀ ବୀର ରାମଚନ୍ଦ୍ରଙ୍କୁ କେବେ ବିପଦ ପଡ଼ିପାରେ ନା ମାତା। ଆପଣ ଅପେକ୍ଷା କରନ୍ତୁ ମାତା, ଅବିଳମ୍ବେ ମୃଗ ଧରି ଭାଇ ନିଶ୍ଚୟ ଫେରିବେ।
ଲକ୍ଷ୍ମଣ, ତମେ ଏତେ ନିର୍ଦ୍ଦୟ, ତମେ ଏତେ ନିଷ୍ଠୁର।
ମା,
ଭାଇ ତୁମର ବିପଦରେ ପଡ଼ି ବୁକୁଫଟା ଚିତ୍କାର କରୁଛନ୍ତି, ଅଥଚ ତମେ କରୁଣ ନାହଁ। ଯାଅ ଲକ୍ଷ୍ମଣ, ଚଞ୍ଚଳ ଯାଅ। ପ୍ରାଣ ବିକଳରେ ସେ ତୁମକୁ ଡାକୁଛନ୍ତି।
ରଘୁପତି କେବେ ହେଲେ ବିପଦରେ ଡାକିବେନି ମାତା। ଏ ସୃଷ୍ଟି ଯାହାଙ୍କ ଇଙ୍ଗିତରେ ପରିଚାଳିତ, ସୂର୍ଯ୍ୟ ଚନ୍ଦ୍ର ତାରା ଯାହାଙ୍କ ନିର୍ଦ୍ଦେଶରେ ଆତଯାତ, ଏକ ଇତର ମଣିଷ ଭଳି ସେ କାହିଁକି ପ୍ରାଣ ବିକଳରେ ଚିତ୍କାର କରିବେ? ଅଗ୍ରଜଙ୍କ ହସ୍ତରେ କୋଦଣ୍ଡ ଥିଲେ ମାତ୍ର ସ୍ପର୍ଶ କରିପାରିବେନି।
ଭାଇ ତୁମର ବିପଦରେ ପଡ଼ିଛନ୍ତି, ହେଲେ ତୁମେ ମିଥ୍ୟା ପ୍ରବୋଧନା ଦେଉଛ ଲକ୍ଷ୍ମଣ।
ମତେ ଟିକେ ବୁଝିବାକୁ ଚେଷ୍ଟା କର ମାତା, ଇଏ ରଘୁପତିଙ୍କର କଣ୍ଠସ୍ୱର ନୁହେଁ।
ଅଗ୍ରଜଙ୍କ ସେବା କରିବାକୁ ତୁମେ ବଣକୁ ଆସିଥିଲ ନା? ଏଇ ତୁମର ଭାତୃଭକ୍ତି?
ମତେ ତମେ ବିଷମ ପରୀକ୍ଷାରେ ପକାଅ ନା ଦେବୀ। ରଘୁପତି କେବେ ହେଲେ ବିପଦରେ ଡାକିବେନି ମାତା।
ତମେ ତାହେଲେ ଯିବ ନାହିଁ?
ନା ମାତା ନା, ତମକୁ ଏ ନିଘଞ୍ଚ ଅରଣ୍ୟରେ ଏକୁଟିଆ ଛାଡ଼ି ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ଆଜ୍ଞାକୁ ମୁଁ ଉଲ୍ଲଂଘନ କରିପାରିବିନି ମାତା, ମୁଁ ଉଲ୍ଲଂଘନ କରିପାରିବିନି।
କଣ କହିଲ? ଯାଇପାରିବନି?
ନା ମାତା।
ଭାଇ ତୁମର ବିପଦଗ୍ରସ୍ତ, ହେଲେ ତମେ ଯାଇପାରିବନି? ଏଇ ସେବା କାର୍ଯ୍ୟ କରିବା ପାଇଁ ତୁମେ ଆମ ସାଙ୍ଗେ ବଣକୁ ଆସିଥିଲ?
ମା, ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର ମାତା।
ବୁଝୁଛି, ମୁଁ ଏବେ ସବୁ ବୁଝିପାରୁଛି ଲକ୍ଷ୍ମଣ। ଛଳନାର ମୁଖା ପିନ୍ଧି ପ୍ରଭୁ ଭକ୍ତ ସାଜି ତୁମେ କାହିଁକି ଆମ ସହିତ ସହଯାତ୍ରୀ ହୋଇଛ?
ମା,
ନୀଚ, ଅଧମ, ମାତୃଭକ୍ତିର ଆବରଣ ତଳେ ତମର ଏଇ ଲୁକ୍କାୟିତ ପାଶବିକ କାମନା ମୁଁ ସ୍ପଷ୍ଟ ଦେଖିପାରୁଛି।
ମା, ଓ ବନ୍ଦ କର, ବନ୍ଦ କର ମାତା, ତମର କଟୁକ୍ତି ମୁଁ ଆଉ ସହ୍ୟ କରିପାରୁନି। ଶୟନେ ସପନେ ଅବା ଜାଗରଣେ ମାତା ଭିନ୍ନେ ଅନ୍ୟ ରୂପେ ମୁଁ ଦେଖିନି ତୁମକୁ ମା, ଦେଖିନି। ଏ ଅଧମ ସନ୍ତାନକୁ ଏତେ ବଡ଼ ଲାଞ୍ଛନା ଲଗେଇ ପାରିଲ
ବାଃ ଲକ୍ଷ୍ମଣ ବାଃ, ତମେ ବହୁତ ସୁନ୍ଦର ଅଭିନୟ କରିପାରୁଛ।
ମା। ଏ କଥା ଶୁଣିବା ପୂର୍ବରୁ ମୋ ମୁଣ୍ଡରେ ବଜ୍ରପାତ ହେଲା କାହିଁକି? ମୋ କର୍ଣ୍ଣ ବଧିର ନ ହେଲା କାହିଁକି? ମା ବସୁନ୍ଧରା, ତୁ ପାପି ଯା ମା, ତୁ ପାପି। ତୋ ବକ୍ଷରେ ମତେ ଆଶ୍ରୟ ଦେ ମା। ମାତା ପୁତ୍ରର ସମ୍ପର୍କରେ ଏ କଳଙ୍କ ଲଗେଇ ପାରିଲ ଦେବୀ।
ଠିକ ଅଛି ଲକ୍ଷ୍ମଣ, ଭାଇଙ୍କ ସହାୟତା ପାଇଁ ଯଦି ନିଜେ ଯାଇ ରଘୁପତିଙ୍କୁ ସାହାଯ୍ୟ କରିବି।
ନା ମାତା, ନା। ତମର ଅଧମ ସନ୍ତାନ ଲକ୍ଷ୍ମଣ ବଞ୍ଚି ଥାଉ ଥାଉ ତମେ କୁଟୀର ବାହାରକୁ ଯାଇପାରିବନି ମାତା। ମୁଁ ଜାଣେ ଏ ସମସ୍ତ ପଞ୍ଚବଟୀ ଅରଣ୍ୟ ଆସୁରିକ ମାୟାରେ କବଳିତ, ତଥାପି ଏତେ ବଡ଼ ଲାଞ୍ଛନା ମୁଁ ସହିପାରିବିନି। ହେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ତୁମେ ସାକ୍ଷୀ ରୁହ, ସାକ୍ଷୀ ରୁହ ଦଶ ଦିଗପାଳ। କେଉଁ ପରିସ୍ଥିତିରେ ଲକ୍ଷ୍ମଣ ତା ଅଗ୍ରଜଙ୍କ ଆଜ୍ଞାକୁ ଉଲ୍ଲଂଘନ କରୁଛି। ଆପଣ କୁଟୀର ଭିତରକୁ ଆସନ୍ତୁ ମାତେ। ହେଲେ ଯିବା ପୂର୍ବରୁ ମୋର ଶେଷ କର୍ତ୍ତବ୍ୟ କହିଯାଉଛି ମା।
ବନ୍ଧୁ
କୁଟୀର ସମ୍ମୁଖେ ଏ ତିନୋଟି ଡାଳ କଟି ଯାଉଛି। ଏ ଗୋଷ୍ଠୀ ରସାତଳକୁ ଚାଲିଗଲେ ସୁଦ୍ଧା ତମେ କାରକୁ ଅତିକ୍ରମ କରିବନି ମାତା, ତମେ କାରକୁ ଅତିକ୍ରମ କରିବନି।
ମୁଁ ତୁମ କଥା ରଖିବି ଲକ୍ଷ୍ମଣ। ତୁମେ ଚଞ୍ଚଳ ଯାଅ, ରଘୁପତିଙ୍କ କୁଶଳ ବାର୍ତ୍ତା ଫେରେଇ ଆଣ।
କରମ ଲିଖନ କେବେ ନ ହୋଇବ ଆନ, କରମ ଲିଖନ କେବେ ନ ହୋଇବ ଆନ, ଘଟିବ ଅବଶ୍ୟ ଯାହା ବିଧିର ବିଧାନ। ବନ୍ଧୁରେ ଆରେ ବନ୍ଧୁ, ଆରେ ବନ୍ଧୁ, କରମ ଲିଖନ କେବେ ନ ହୋଇବ ଆନ, କରମ ଲିଖନ କେବେ ନ ହୋଇବ ଆନ, ଘଟିବ ଅବଶ୍ୟ ଯାହା ବିଧିର ବିଧାନ। ବନ୍ଧୁରେ।
ଆସନ୍ତୁ
ପଞ୍ଚବଟୀରେ ଏକ କୁଟୀର ନିର୍ମାଣ କରି ପୁଣି ବିନା ଅନୁମତିରେ କୁଟୀର ନିର୍ମାଣ କରିଛନ୍ତି। ରାମ ଲକ୍ଷ୍ମଣ ଏବେ ସୁବର୍ଣ୍ଣ ସୁଯୋଗ। ମା ଭିକ୍ଷା ଦେହି, ମା ଭିକ୍ଷା
ସୀତାଙ୍କ ମୁଖକୁ ଚାହିଁ ବୋଲଇ ରାବଣ, କେଉଁ ଦେଶୁ ଆସି ତୁମ୍ଭେ ଅଛ ଏହି ବନ ରାମାବର, ଆଗୋ ରାମାବର ଗୋ, ରୂପରେ ମହୁଚ ତିନି କୂଳ ଗୋ। ରାବଣ ବୋଲଇ ଆଗୋ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ ତୁମ୍ଭ ଦ୍ୱାରୁ ଯାଉଅଛି ଫେରି କୁଶୋଦରୀ, ଆଗୋ କୁଶୋଦରୀ ଗୋ, ଧର୍ମନାଶ ହୋଇବ ତୁମରି ଗୋ।
ସୁଲକ୍ଷଣୀ ଭବ।
ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଏଇନା ଆସୁଛି।
ପୂର୍ବେ କୁଶଧ୍ୱଜ କନ୍ୟା ବେଦମତୀକୁ ଦେଖିଥିଲି, କିନ୍ତୁ ସେ ତ ସେହିଦିନ ମୋ ଆଖି ଆଗରେ ଅଗ୍ନିରେ ତାର ଶରୀରକୁ ବିସର୍ଜନ କରିଥିଲା। କିନ୍ତୁ ଆଜି ଦେଖୁଛି ସେଇ ରୂପ, ସେଇ ଆଖି, ସେଇ ଚାହାଣୀ ଠିକ ବେଦମତୀର ପ୍ରତିରୂପ। ନା, ଏ ମୋ ମନର ଭ୍ରମ। ସେଦିନ ବେଦମତୀକୁ ଦେଖି ମୋ ମନରେ ଯେଉଁ କାମନାର ବହ୍ନି ଜଳି ଉଠିଥିଲା, ତାକୁ ପ୍ରଶମିତ କରିବ ଏଇ ଶ୍ରୀରାମ ଘରଣୀ ସୀତା।
ଭିକ୍ଷା ଗ୍ରହଣ କରନ୍ତୁ ଯୋଗୀରାଜ।
ଦିଅ, ଦିଅ ମାତା, ଦିଅ।
ଦୟାକରି କୁଟୀର ଦ୍ୱାରକୁ ଆସନ୍ତୁ।
ଯୋଗୀ ହେଲେ ମୁଁ ଜଣେ ପୁରୁଷ, କୁଟୀର ଦ୍ୱାରକୁ ଉଠିବା ମୋ ପକ୍ଷରେ ସମୀଚୀନ ହେବ ନାହିଁ ଦେବୀ। ମୁଁ ଏଇଠି ଥାଇ ଭିକ୍ଷା ଗ୍ରହଣ କରିବି।
କ୍ଷମା କରିବେ ଯୋଗୀରାଜ, ଦେବର ଲକ୍ଷ୍ମଣ ଏଇ 3 ଗୋଟି ଗାର କାଟି ଦେଇ ଯାଇଛନ୍ତି। ମୁଁ ଏ ରେଖା ଅତିକ୍ରମ କରି ଯାଇପାରିବିନି।
ସତେ ତ? ତାହେଲେ ଆଜି ବି ମତେ ଉପବାସ ରହିବାକୁ ପଡ଼ିବ। ହଉ,
ଆପଣ କଣ ଫେରି ଯାଉଛନ୍ତି ଯୋଗୀରାଜ?
ମୁଁ ଏମିତି ଚାଲି ଯାଉଛି ଦେବୀ, ଯେଉଁ ରେଖାକୁ ଅତିକ୍ରମ କରି ଭିକ୍ଷା ଦେବା ପାଇଁ ଆପଣ ସ୍ୱୟଂ ଭୟ କରୁଛନ୍ତି, ମୁଁ କାହିଁକି ସେ ରେଖାକୁ ଅତିକ୍ରମ କରି ଭିକ୍ଷା ଗ୍ରହଣ କରିବି? ମୁଁ ଏମିତି ଫେରି ଯାଉଛି। ହଉ,
ତାହେଲେ
ମନେ ରଖ ଦେବୀ, ଏକ ଦ୍ୱାର ଭିକ୍ଷା ବ୍ରତ ମୋର। ଦୁଇ ଦୁଇ ଦିନ ହେଲା କିଛି ତ ଖାଇ ନାହିଁ। ଆଜି ଯଦି ନ ଖାଇ ପହଞ୍ଚିଯାଏ, ତାହେଲେ ତୋର ସ୍ୱାମୀର ଅମଙ୍ଗଳ ହେବ, ତୋର ସର୍ବନାଶ ହେବ।
ନା, ପବିତ୍ର ସୂର୍ଯ୍ୟବଂଶର କୁଳବଧୂ ମୋ ଦ୍ୱାରକୁ ଆସି ଉପବାସରେ ଫେରିଗଲେ ମୋ ସ୍ୱାମୀଙ୍କର ଅମଙ୍ଗଳ ହେବ। ଠିକ ଅଛି, ଆପଣ ଅପେକ୍ଷା କରନ୍ତୁ, ମୁଁ ଏ ରେଖା ଅତିକ୍ରମ କରି ଯାଉଛି।
ତୁମେ ବହୁତ କରୁଣାମୟୀ, ଦୟାବତୀ ମାତା। ତୁମ ଭଳି କରୁଣାମୟୀ ଏ ଜଗତରେ ବିରଳ।
ଭିକ୍ଷା ଗ୍ରହଣ କରନ୍ତୁ।
ମୁଁ ତୁମର ଏ ଭିକ୍ଷା ଚାହେଁ ନା ସୁନ୍ଦରୀ।
ତାହେଲେ?
ମୁଁ ଚାହେଁ ତୁମର ଏଇ ସୁନା ହାତ ଦୁଇଟି।
କିଏ ତୁମେ?
ଛାଡ଼ିଦେବି? କଣ ଛାଡ଼ିଦେବା ପାଇଁ ମୋର ଏତେ ଆଡ଼ମ୍ବର? ଆରେ ହଁ, ଥରେ ଯଦି ରାବଣର ଲଭିବୁ ସାନ୍ନିଧ୍ୟ, ଭୁଲି ଯିବୁ ଜଟାଧାରୀ ରାମେ।
ନା ଲଙ୍କେଶ୍ୱର, ନା, ମତେ ଛାଡ଼ିଦିଅ। ଯାହା ପାଇଁ ମୁଁ 14 ବର୍ଷ ବନବାସ କଷ୍ଟକୁ ସହ୍ୟ କରିଛି,
ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଶାନ୍ତିରେ ରୁହନ୍ତୁ।
ବି ରହିପାରିବିନି।
ସୀତେ, ଆରେ କୋଉ ରାମ? ସେ ଜଟାଧାରୀ ରାମ ତ ଏ ନିଘଞ୍ଚ ଅରଣ୍ୟରେ ତତେ କୋଉ ସୁଖ ଦେଉଛି? ଆରେ ଚାଲ, ଥରୁଟିଏ ଦେଖିବୁ ଚାଲ, ସ୍ୱର୍ଣ୍ଣମୟ ଲଙ୍କାର ଗଜଦନ୍ତ ପଳଙ୍କ ଅପେକ୍ଷା କରିଛି।
ପାପୀ, ଦୁରାଚାରୀ, ତୋର ଏଇ ସ୍ୱର୍ଣ୍ଣଲଙ୍କା ଜଳି ପୋଡ଼ି ଭସ୍ମ ହୋଇଯିବ। ଛାଡ଼ ମତେ। ରକ୍ଷା କର ପ୍ରଭୁ, ରକ୍ଷା କର ଲକ୍ଷ୍ମଣ।
ସୀତେ, ଆରେ କାହିଁକି ସେ ଅଶୁଭ ରାମକୁ ବାରମ୍ବାର ଘଷୁଛୁ ତୁଣ୍ଡରେ?
ବି ପଡ଼ିଲା ପ୍ରାୟ ହୋଇ, କାନ୍ଦୁଛନ୍ତି ମୁଖ ଚନ୍ଦ୍ର ଲୁହରେ ଭସାଇ। ଦେଖି ପବନ ବେଗରେ ଜଟାୟୁ ଧାଇଁଲା, ଆରେ ଆରେ ଚାଣ୍ଡାଳରେ କି କଲୁ ବୋଇଲା।
ରେ ରେ ପାପିଷ୍ଠ ରାବଣ, ଜନକ ନନ୍ଦିନୀ ସୀତାଙ୍କୁ ଅପହରଣ କରୁଛୁ। ମୁଁ ଜଟାୟୁ, ଗରୁଡ଼ ନନ୍ଦନ, ବୈନତେୟ ପୌତ୍ର। ରାଜା ଦଶରଥ ମୋର ପରମ ବନ୍ଧୁ, ତାଙ୍କର କୁଳବଧୂ ମୋର କୁଳବଧୂ। ଭୟ ନାହିଁ, ଭୟ ନାହିଁ ମାତା ଜାନକୀ। ତୁମର ଏ ସନ୍ତାନ ବଞ୍ଚିଥିବା ପର୍ଯ୍ୟନ୍ତ ରାବଣ ତୁମର ତିଳାର୍ଧେ କ୍ଷତି କରିପାରିବନି। ଆରେ ଆରେ ଦୈତ୍ୟ କୁଳ ପାଂଶୁଳ ରାବଣ, ଅପେକ୍ଷା କର, ଅପେକ୍ଷା କର ମୂର୍ଖ, ମୃତ୍ୟୁ ତୋର ହେଲା ସନ୍ନିକଟ।
କି ଆଶ୍ଚର୍ଯ୍ୟ! ସାମାନ୍ୟ ପକ୍ଷୀଟାଏ ହୋଇ ଅବରୋଧ କରୁଥିବ ପୁଷ୍ପକ ବିମାନ। ଆରେ ଆରେ ଗରୁଡ଼ କୁମର, ଏବେ ଆଉ ରକ୍ଷା ନାହିଁ ତୋର।
ଆରେ ଆରେ ମୂଢ଼ ଦଶାନନ, ଗର୍ବରେ ମଦମତ୍ତ ହୋଇ ତୁ ହିତାହିତ ଜ୍ଞାନ ଭୁଲି ଯାଉଛୁ। ମୂର୍ଖ, ପରସ୍ତ୍ରୀ ମାତୃ ସମାନ, ଏ ମହତ୍ବାଣୀକୁ ତୁ ଭୁଲି ଯାଉଛୁ। ଜୀବନରେ ଥାଏ ଯଦି ଆଶା, ମାତା ଜାନକୀଙ୍କୁ ସମର୍ପ କର ପଳାୟନ।
ବାସ୍, ମୃତ୍ୟୁ ପାଇଁ ତେବେ ହୁଅରେ ପ୍ରସ୍ତୁତ। ମୂର୍ଖ, ସାମାନ୍ୟ ପକ୍ଷୀଟାଏ ହୋଇ ଲଙ୍କାପତି ଦଶାନନର ପ୍ରତିରୋଧ କରିବାର ଦୁଃସାହସ କରିଛୁ, ତାର ପରିଣାମ ଏବେ ଭୋଗ କର। କାହିଁ କାହିଁ ଜନକ ନନ୍ଦିନୀ ସୀତା? ଏ କଣ ବୃକ୍ଷ ଅଢୁଆଳରେ ଆତ୍ମଗୋପନ କରିଛି? ସୀତେ!
ହେ ପ୍ରଭୁ ରଘୁବୀର, ସୀତାଙ୍କୁ ଉଦ୍ଧାର କରିପାରିଲିନି।
ରାମ, ହେ ରାମ, ଲକ୍ଷ୍ମଣ, ରକ୍ଷା କର।
ମତେ କ୍ଷମା କର ପ୍ରଭୁ, ମତେ କ୍ଷମା କର।
ରାମ।